ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ଯୀଶୁଙ୍କ ଆଗମନକୁ ନେଇ ଚଳଚଞ୍ଚଳ କୋରାପୁଟ ଜିଲ୍ଲାର ବିଭିନ୍ନ ଚର୍ଚ୍ଚ। ଏଥିପାଇଁ ଜିଲ୍ଲାର ବିଭିନ୍ନ ଚର୍ଚ୍ଚରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଜିଲ୍ଲାର ସବୁଠାରୁ ବଡ଼ ଚର୍ଚ୍ଚ ଜୟପୁରର ଜେଇଏଲସିରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଆଜି ସକାଳୁ ସକାଳୁ ଭିଡ଼ ଦେଖିବାକୁ ମିଳିଥିଲା। କୋଭିଡ କଟକଣା ହଟିଥିବାରୁ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ବି ଏକାଠି ହୋଇ ସାମୂହିକ ଭାବେ ପ୍ରଭୁଙ୍କର ସ୍ମରଣ କରିଥିଲେ। ଏଥିରେ ଜୟପୁରର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସମେତ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ସାମିଲ ହୋଇ ଶାନ୍ତି, ମୈତ୍ରୀ ଏବଂ ଭାଇଚାରାର କାମନା କରିଥିଲେ। ସନ୍ଧ୍ୟାରେ କେକ୍ କଟାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଏ ଯୋଉ ଭାଇଚାରାଟାକୁ ଏଠି ପ୍ରଚାର କରନ୍ତି ସ୍ନେହ ଶ୍ରଦ୍ଧା ପ୍ରେମରେ, ସ୍ନେହ ଶ୍ରଦ୍ଧା ପ୍ରେମରେ ଏ ଭାଇଚାରାକୁ କରନ୍ତି। ଏଇଠି କେବଳ ଗରିବ ଲୋକ ହିଁ ଏଇଠି ଆସନ୍ତି, ଯେଉଁମାନେ ଗରିବ ଖଟିଖିଆ ମଜଦୁର ଚାଷୀ ମୂଲିଆ